ଦେଖିବା ବିଜୁ ସ୍ମାର୍ଟ ପାର୍କ, କେଡ଼େ ସୁନ୍ଦର ପାର୍କ, କେତେ ଆର୍ଟ କାରୁକାର୍ଯ୍ୟ, ଗଛଲତା ସହିତ ସୁନ୍ଦର ସୁନ୍ଦର ଓଡ଼ିଶାର କଲଚରକୁ ନେଇ କୋଣାର୍କ ଚକ, ଜଗନ୍ନାଥ ମନ୍ଦିର, ଶ୍ରୀ ଗଣେଶ, ଆମର ଓଡ଼ିଶାର ଯେଉଁ ଓଡ଼ିଶୀ ନୃତ୍ୟ, ଏଇସବୁ ଆମର ଯେଉଁ ପ୍ରଚଳିତ ପରମ୍ପରା, ଓଡ଼ିଶାର ଯେଉଁ ଚାନ୍ଦୁଆ, ଏସବୁକୁ ନେଇ ସୁନ୍ଦର ସୁନ୍ଦର ଫୁଲ ଗଛ ଗହଣରେ ଦେଖ କେତେ ସୁନ୍ଦର ଛୋଟ ପିଲାଟିଏ ବସିଛି। ଭାଲୁ ସହିତ ଅନ୍ୟ କେତେ ଗୁଡ଼ିଏ ପଶୁଙ୍କର ମଧ୍ୟ ପ୍ରତିମୂର୍ତ୍ତି ରଖାଯାଇଛି। ଦେଖ କେତେ ସୁନ୍ଦର ଆର୍ଟ ହେଇଛି ବିଜୁ ସ୍ମାର୍ଟ ପାର୍କରେ। Discipline brings happiness. ଦେଖ ବୁଢ଼ା ବୁଢ଼ୀ ହେଇଛନ୍ତି କିନ୍ତୁ ତାଙ୍କର ଭଲ ପାଇବା ରହିଛି। ତେଣୁ ପାର୍କ କେତେ ଆନନ୍ଦ ପ୍ରଦାନ କରୁଛି। ଛୋଟ ପିଲାଟିଏ କିଭଳି ଭାବରେ ତାର ଚିରାଚରିତ ଭଙ୍ଗୀରେ ଟେରେଇକିରି ଅନେଇ ରହିଛି। ସୁନ୍ଦର ଭାବରେ ଆଲୋକରେ ସଜା ହେଇଛି ଗଛ ଗୁଡ଼ିକ। ଏଇଭଳି ଭାବରେ ଏତେ ସୁନ୍ଦର ଲାଗୁଛି ବିଜୁ ସ୍ମାର୍ଟ ପାର୍କ। ନିଶ୍ଚିତ ଭାବରେ ବୁଲି ଦେଖିବାକୁ ଆସନ୍ତୁ। ବହୁତ ଲୋକ ମଧ୍ୟ ଆସୁଛନ୍ତି। ଏହାର ସଭା ମଣ୍ଡପ, ଟାୱାର, ଯୋଉ ଟାୱାର ଉପରେ ଚଢି ଆମେ ଦେଖିପାରିବା। ଦେଖ ଲାୟନ, ଦେଖ ସିଂହ, କେତେ ସୁନ୍ଦର ଲାଗୁଛି ଲାଇଟରେ ଆଲୋକରେ ସଜା ହେଇ। ଆଲୋକର ରିଫ୍ଲେକ୍ସନରେ କେମିତି ସୁନ୍ଦର ଦେଖାଯାଉଛି। ଗୋଲାପ ଫୁଲ ତାର ସ୍ୟାଡୋରେ ପଛପଟେ ରହୁଛି ବ୍ୟାକଗ୍ରାଉଣ୍ଡରେ। ଏଇଭଳି ଭାବରେ ବିଜୁ ସ୍ମାର୍ଟ ପାର୍କ ଏତେ ସୁନ୍ଦର ମନମୁଗ୍ଧକର ହେଇଛି। ନିଶ୍ଚିତ ଭାବରେ ଆମର ଦେଖ ଯୋଉ ସାରସ ପକ୍ଷୀମାନେ ସୁନ୍ଦର ଭାବରେ ସଜେଇ ହେଇ ରହିଛି। ପ୍ରକୃତରେ ମନକୁ ମୁଗ୍ଧ କଲା ଭଳି, ଆକର୍ଷଣ କଲା ଭଳି, ମନକୁ ରଞ୍ଜନ କଲା ଭଳି ପାର୍କ। ପାର୍କ ମଧ୍ୟକୁ ପ୍ରବେଶ କଲା କ୍ଷଣି ମନ ଭିତରେ ଏମିତି ଗୋଟେ ଆକର୍ଷଣ ଭାବ ସୃଷ୍ଟି ହେବ। ଦେଖ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ସଜେଇ ହେଇ ରହିଛି। ପାଣି ଉପରକୁ ଉଠି ସ୍ପ୍ରେ କରୁଛି। ଦେଖ କେତେ ସୁନ୍ଦର ଲାଗୁଛି। ବାସ୍ତବରେ ଜାଗାଟିକୁ ଆସି ପ୍ରତ୍ୟକ୍ଷ ଅନୁଭୂତିରେ ନ ଆଣିଲେ, ବୁଲି ନ ଦେଖିଲେ, ନିଜ ଅନୁଭବରେ ନ ଆଣିଲେ ବିଶ୍ୱାସ କରିପାରିବ ନାହିଁ କେତେ ସୁନ୍ଦର ହେଇଛି ଏ ବିଜୁ ସ୍ମାର୍ଟ ପାର୍କ। ତାହା କେବଳ ଯିଏ ବୁଲି ଆସି ଦେଖିବ ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବ। ଦିନର କର୍ମକ୍ଳାନ୍ତ ଜୀବନ ମଧ୍ୟରେ ନିଶ୍ଚିତ ଭାବରେ ଏକ ଶାନ୍ତିର ସୁଖଦ ଅନୁଭବ ନିଶ୍ଚିତ ଭାବରେ କରିହେବ। କେତେ ସୁନ୍ଦର ଲାଗୁଛି ଏଇ ସ୍ମାର୍ଟ ପାର୍କ। ଆଲୋକ ସହିତ ପାଣିର ଏଇ ଯୋଉ ଖେଳ ଭିନ୍ନ ଭିନ୍ନ ରଙ୍ଗରେ ଦେଖାଯାଉଛି। ଯୋଉ ପାଣିର ସ୍ପ୍ରେ ହଉଛି ବା ଛାଟି ହେଇ ପଡୁଛି ପାଣି ଗୁଡ଼ିକ ଉପରକୁ, କେତେ ସୁନ୍ଦର ଲାଗୁଛି। ବହୁତ ଲୋକ ବହୁତ ଆଡୁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆସି ଏଇ ବିଜୁ ସ୍ମାର୍ଟ ପାର୍କକୁ ବୁଲି ଦେଖିବା ପାଇଁ ଭିଡ଼ିଓଟି କରାଯାଇଛି। ସମସ୍ତେ ନିଶ୍ଚିତ ଭାବରେ ଆସିବ। ଦେଖ ଭାଲୁ ସହିତ ପଛପଟର ଯୋଉ ଆମର ସେ ଯୋଉ ଘର ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ଜେଣ୍ଟସ ଆଉ ଲେଡିଜ ଏମିତି ଅଲଗା ଅଲଗା ଟଏଲେଟ ହେଇଛି। ଭାଲୁ ସାଥିରେ ଭାଲୁର ଠିକ ପଛେ ପଛେ ଆମର ରଖାଯାଇଛି। ଆହା, ଭାଲୁ କେମିତି ଅନେଇ ରହୁଛି ଦେଖନ୍ତୁ। ଆହା, ହଁ, ଭାଲୁ କେମିତି ମୁଣ୍ଡ ହଲେଇ ଦଉଛି। ତାପରେ ଆମେ ଦେଖିବା ଭାଲୁର ପଛେ ପଛେ ଆମର ଯୋଉ ଆଦିମ ମଣିଷଙ୍କୁ ଆମେ ଦେଖିବା। ଦେଖ ଆଦିମ ମଣିଷ ଆସିଗଲେ। ଆଦିମ ମଣିଷ ଯାହାକି ଭାଲୁର ପଛେ ପଛେ ରହିଛି ଏବଂ ତାର କାନ୍ଥ ଗୁଡ଼ିକ ମଧ୍ୟ ଦେଖ, ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି। ଗଛ ସହିତ ବିଭିନ୍ନ ପ୍ରକାର ଆର୍ଟ ହେଇ କେତେ ସୁନ୍ଦର ଲାଗୁଛି ପାର୍କଟି। ଗଛ ସହିତ ଆଲୋକ ସଜାରେ ମଧ୍ୟ ଗଛ ଗୁଡ଼ିକ ଅତି ମନମୁଗ୍ଧକର ହେଇଛି। ଦେଖ ଇଏ ଗୋଟେ ଟାୱାର, ଟାୱାର ଉପରେ ଚଢି ସମ୍ପୂର୍ଣ୍ଣ ପାର୍କ ଦେଖିବ। ମୟୂର ମଧ୍ୟ ରହିଛି। ବିରାଟ ମୟୂର ପୁଚ୍ଛ ମେଲା କରି ଠିଆ ହେଇଥିବାର ଛବି ତା ପାଖରେ ମଧ୍ୟ ରହିଛି। ଆଉ ଗୋଟିଏ ମୟୂର ଯିଏକି ପୁଚ୍ଛ ମେଲା ନ କରି, ଦେଖ ମେଲା ନ କରି ସିଧା ଭାବରେ ସାଧା ଭାବରେ ରହିଛି। ଦେଖ ବ୍ୟାକଗ୍ରାଉଣ୍ଡରେ ଆମର ଯୋଉ ପିକ୍ଚର, ତା ସହିତ ଘାସର ଗାଲିଚା, ଗଛ ଗୁଡ଼ିକ, ସବୁଜ ପରିବେଶ, ଭିନ୍ନ ଭିନ୍ନ ପ୍ରଜାତିର ଗଛ, ସତେ ଯେମିତି ଏକ ଜଙ୍ଗଲ ପରିବେଶର ଭ୍ରମ ସୃଷ୍ଟି କରୁଛି ଏବଂ ଏକ ପ୍ରାକୃତିକ ପରିବେଶ ଭରା ଏବଂ ଆଲୋକରେ ସଜା ହେଇ ତାହା ଅତି ମନମୁଗ୍ଧକର ହେଇଛି, ଯାହାକି ମନକୁ ଟାଣି ନେବ ଏବଂ କିଛି ସମୟ ଏଇଠାରେ ବୁଲି ଦେଖିବା ଦ୍ୱାରା, ସମୟ ଅତିବାହିତ କରିବା ଦ୍ୱାରା ନିଶ୍ଚିତ ଭାବରେ ଦିନର କର୍ମକ୍ଳାନ୍ତ ଜୀବନରୁ ଆନନ୍ଦ ମିଳିବ। ଦେଖ ସମୁଦ୍ରର ଛବି, ବୋଟ ବା ଡଙ୍ଗାର ଛବି, ହର୍ସ ଘୋଡ଼ାର ଛବି ଅଙ୍କିତ ହେଇଛି କାନ୍ଥରେ ବା ଚିତ୍ର କରାଇ। ଦେଖ ବଣ ମଣିଷ।
ଓହ, କେତେ ଜିଆଣ୍ଟ, ବିରାଟ ଏକ, ଆହା, ବିରାଟ ଏକ ବଣ ମଣିଷର ଛବି। ଦେଖ କେତେ ସୁନ୍ଦର ପୋଜରେ ସେ ରହିଛି, ପୋଜିସନରେ ରହିଛି, ପାଟି ମେଲା କରି, ବିରାଟ ବିରାଟ ଦାନ୍ତ, ବିରାଟ ପାଟି। ହଁ, ଦେଖନ୍ତୁ। ଆଚ୍ଛା, ଭେରି ଗୁଡ। କେମିତି କେଡ଼େ ବଡ଼ ମୁହଁ, ଆଖି, ଦାନ୍ତ ମେଲା କରି, ପାଟି ମେଲା କରି ସେ ରହିଛି ବଣ ମଣିଷ। ଦେଖ, ଆସିଗଲା ଆମର ଜେବ୍ରା। ଜେବ୍ରା ଦେହରେ ଯୋଉ ପଟା ପଟା ଦାଗ ଥାଏ, ସେଇ ଜେବ୍ରା, ଯାହାକି ଚିଡ଼ିଆଖାନାରେ ଆମେ ଦେଖିଛେ, ସେଇ ଜେବ୍ରାର ମଧ୍ୟ ପ୍ରତିକୃତି ରହିଛି। ଜେବ୍ରା ପରେ ପରେ ଆମେ ଦେଖିବା, ଦେଖ ଜିରାଫ। ଜିରାଫର ପ୍ରତିକୃତି ମଧ୍ୟ ରହିଛି। କେତେ ସୁନ୍ଦର ଭାବରେ ଅଙ୍କାଯାଇଛି, ସତେ ଯେମିତି ଅବିକଳ ଜିରାଫଟେ ଠିଆ ହେଲା ଭଳି ଲାଗୁଛି। ତାପରେ ଦେଖ ଆମର ଯୋଉ ଗଣ୍ଡା, ଗଣ୍ଡା ରହିଛି, ଏକ ଶିଙ୍ଗା ଗଣ୍ଡା, ଯୋଉ ଗଣ୍ଡା, ଗଣ୍ଡାର ଛୁଆ। ସତେ ଯେମିତି ପାର୍କ ତ ନୁହେଁ, ଗୋଟେ ଚିଡ଼ିଆଖାନାର ମଧ୍ୟ ଅନୁଭୂତି ଏଇଠାରୁ ସୃଷ୍ଟି ହେଇପାରିବ। ଆଉ କେତେ ସୁନ୍ଦର ଲାଗୁଛି ଦେଖ ଗଣ୍ଡା। ଖଡଗି ମୃଗ, ଗଣ୍ଡାକୁ କହନ୍ତି ଖଡଗି ମୃଗ। ଦେଖ ତା ଆଖି ସତେ ଯେମିତି ଅବିକଳ ଭାବରେ ଜୀବନ୍ତ ଭାବରେ ଏଗୁଡ଼ିକ ପ୍ରତିକୃତି କରାଯାଇଛନ୍ତି। ସତ ଜୀବଜନ୍ତୁ ଭଳି ଲାଗୁଛନ୍ତି। ପିଲାମାନେ, ବଡ଼ ଲୋକମାନେ ମଧ୍ୟ ଏହାର ମଜା ଉଠାଉଛନ୍ତି। ତେଣୁ ବିଜୁ ସ୍ମାର୍ଟ ପାର୍କ ସମୟ ପାଇଲେ ନିଶ୍ଚିତ ଭାବରେ ବୁଲି ଆସନ୍ତୁ। ବିଶେଷ କରି ଦିନ ଅପେକ୍ଷା ସନ୍ଧ୍ୟା ସମୟରେ ବୁଲିବାର ମଜା ନିଆରା, କାରଣ ସନ୍ଧ୍ୟା ସମୟରେ ହିଁ ପରିବେଶ ଟିକେ ଥଣ୍ଡା ଥିବ, ଆଲୋକମାୟାରେ ସଜ୍ଜିତ ହେଇଥିବ, ଯାହାଫଳରେ କି ପ୍ରକୃତ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିପାରିବା, ଯାହାକି ମନକୁ ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କରିପାରିବ, ମନ ଛୁଆଁ ହେଇପାରିବ ଏବଂ ନିଶ୍ଚିତ ଭାବରେ ସୁଖଦ ଅନୁଭବ ମନ ଭିତରେ ସୃଷ୍ଟି କରିବ। ତେଣୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଦେଖ, ଟାୱାର ଉପରେ ଏଇଭଳି ଭାବରେ ଯଦି ଆମେ ଫଟୋ ଉଠେଇବା ବା ଭିଡ଼ିଓ ନେବା, ଟାୱାର ଉପରୁ ପାର୍କର ଫଟୋଟି ବା ଭିଡ଼ିଓ ବା ଦୃଶ୍ୟ ଏଇଭଳି ଭାବରେ ଦୃଶ୍ୟମାନ ହେବ ବିଜୁ ସ୍ମାର୍ଟ ପାର୍କର। କେତେ ସୁନ୍ଦର ଲାଗୁଛି ଦେଖ। ତେଣୁ ସମସ୍ତେ କିଛି ନା କିଛି ସମୟ ବାହାର କରି ନିଶ୍ଚିତ ଭାବରେ ବୁଲି ଆସିବାକୁ ଅନୁରୋଧ ଏଇ ବିଜୁ ସ୍ମାର୍ଟ ପାର୍କକୁ। ଆସନ୍ତୁ, ଅନୁଭବ କରନ୍ତୁ, ପ୍ରକୃତରେ ଆନନ୍ଦଦାୟକ ହେଉଛି କି ନାହିଁ ଦେଖନ୍ତୁ ବିଜୁ ସ୍ମାର୍ଟ ପାର୍କ। ତାପରେ ଆମେ ଦେଖ ଆସିଗଲା ଟାଇଗର, ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ। ମହାବଳ ବାଘମାନେ କିଭଳି ଭାବରେ ଯେମିତି ତାଙ୍କର ଚିରାଚରିତ ଭଙ୍ଗୀରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି, ସେଇଭଳି ଭାବରେ ସେମାନଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଛି। ଦେଖ ବାଘର ଫେସ୍ ଦେଖ, ମୁହଁକୁ ଦେଖ, କେତେ ଭୟଙ୍କର ଦେଖାଯାଉଛି ବାଘ। ତା ଆଗରେ ପୁଣି ଲାଲ ଆଲୁଅ ଏଲିଫାଣ୍ଟ ଆସିଗଲେ, ହାତୀ। ହାତୀ ପିଲାମାନେ ନିଶ୍ଚିତ ଭାବରେ ମଜା ଅନୁଭବ କରିବେ, ଏଥିରେ ସନ୍ଦେହ ନାହିଁ। ହାତୀର ପାଖରେ ମଧ୍ୟ ଆଉ ଗୋଟିଏ ହାତୀ ଦେଖ, ଗୋଟେ ପିଲାଟି ଗଲେଣି, ଦେଖିଲେଣି। ହାତୀ ପାଖରେ ହାତୀର ଛୁଆ ମଧ୍ୟ ଅଛି। ମା ହାତୀ, ବାପା ହାତୀ, ଛୁଆ ହାତୀ, ସବୁ ହାତୀମାନେ ମଧ୍ୟ ସଜ୍ଜିତ ହେଇଛନ୍ତି। ଏମିତି ନାନା ପଶୁ ପକ୍ଷୀମାନଙ୍କର, ପିଲାଙ୍କର ମଧ୍ୟ ଯେଉଁ କାରୁକାର୍ଯ୍ୟ ରହିଛି, ପିଲାମାନେ ନିଜେ କେମିତି ଆର୍ଟ କରନ୍ତି, ସେ ସବୁକୁ ନେଇ ଏଇ ପାର୍କରେ। ଦେଖ ଦୋଳି ଆସିଗଲାଣି, ଦୋଳି, ଆହୁରି ନାନା ରକମର ଖେଳନା ସାମଗ୍ରୀ ମଧ୍ୟ ରହିଛି। ପିଲାମାନେ ଏଠି ଖେଳିପାରିବେ, ମଜା ଉଠେଇ ପାରିବେ। ପିଲାମାନେ କଣ, ବଡ଼ ଲୋକମାନେ ଚାହିଁଲେ ମଧ୍ୟ ଖେଳିପାରିବେ। ଦେଖ ଏତେ ବଡ଼ ଯୋଉ ରାମଦୋଳି ଭଳିଆ ହେଇଛି, ଖସିବ, ଉପରକୁ ଚଢ଼ି ମଧ୍ୟ ତଳକୁ ଖସିବେ। କେତେ ସୁନ୍ଦର ଲାଗୁଛି, ଗମ୍ବୁଜ ଭଳି ହେଇଛି। ଏସବୁର ସମାହାର ନେଇ ବିଜୁ ସ୍ମାର୍ଟ ପାର୍କ। ଦେଖ ଚକ୍ରି ଦୋଳି କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ଥରେ ବୁଲି ଆସନ୍ତୁ ବିଜୁ ସ୍ମାର୍ଟ ପାର୍କକୁ। ଖାଲି ବୁଲିବାନି, ତା ସହିତ ଦେଖ ଡିଅର, ହରିଣ। ଖାଲି ବୁଲିବାନି, ତା ସାଙ୍ଗରେ ମଧ୍ୟ ଦେଖ ଖାଇବା ପିଇବାର ମଜା ଅଛି ମଧ୍ୟ। ଦେଖ ପିଜା, ଆଇସ୍କ୍ରିମ୍, ବର୍ଗର, ସ୍ୟାଣ୍ଡୱିଚ, ଏସବୁ ଦେଖ, ଭଲ ଭାବରେ ସର୍ଭ କରିବା ପାଇଁ ମଧ୍ୟ ଷ୍ଟଲଟିଏ ରଖାଯାଇଛି। ତମେ ଆସି ଖୁସିରେ ଖାଇପାରିବ। ଏବଂ ୟାକୁ ନେଇ ପାର୍କରେ ବସି ଖାଇବା ପାଇଁ ଦେଖ କେତେ ସୁନ୍ଦର ଆୟୋଜନ କରାଯାଇଛି। ଆମେ ବସିକିରି ୟା ଭିତରେ ଆନନ୍ଦରେ ଖାଇବା। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଆସିବେ।